ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବିତାର ଶୀର୍ଷକ ନର୍ତ୍ତକୀ। ତୁମ କଥା ଟାଳି ନ ପାରି ଉଠିଲି ମୁଜୁରାକୁ, ସଜେଇଲି ମୋ ସ୍ୱର୍ଣ୍ଣବର୍ଣ୍ଣର ବାଳ, ଆଖିରେ ନାଇଲି କଜଳ ଘନକୃଷ୍ଣ ମେଘର, ଦେହକୁ ମଖମଲି କଲି ସିଞ୍ଚି ଚନ୍ଦନ କର୍ପୂର, ପାଦରେ ଘୁଙ୍ଗୁର ବାନ୍ଧିଲି ତ ପରଦା ଉଠିଲା, ବାହା ବାହାରେ ଫାଟି ପଡ଼ିଲା ମଞ୍ଚ। ଧୀରେ ଧୀରେ ମୋ ପାଦରେ ତାଳର ବେଗ ଧରିଲା, ଦେହରୁ ରଙ୍ଗ ରସର ମୂର୍ଚ୍ଛନା ବହିଲା, କଟିରେ ଲହଡ଼ି ଭାଙ୍ଗିଲା ଝିନ ପାଟବସ୍ତ୍ର, ଚାଲିରେ ହରିଣୀର ଛନ୍ଦ, ଆଖିରେ କଟାକ୍ଷ ହାଣିଲି ତ ମୁଜୁରା ଜମିଲା, ଝୁମିଗଲା ସାରା ରାତି। ଏବେ ଦେଖ ଦେଖଣାହାରିଏ ପାଗଳ ପ୍ରେମୀ ଛଦ୍ମବେଶୀ ନେପଥ୍ୟ ନାୟକମାନେ ପାଦ ଟେକିଲେ ମୋ ପାଦ କମ୍ପୁଛି କିମ୍ପାଇଁ। ଯେଉଁ ନାଚ ଚେଷ୍ଟା କରେ ସେ ନାଚରେ ତାଳ ରହେ ନାହିଁ। ଆଖିରୁ କଜଳର ଗାର ଯାଏ ଉଡ଼ି, ସ୍ୱର୍ଣ୍ଣ ବର୍ଣ୍ଣର ବାଳରୁ ରଙ୍ଗ ଆସେ ଲିଭି ଲିଭି। ଏ ଦେହ ତାଳପତ୍ର ପରି ଥରେ, ଯେତେ ବଡ଼ପାଟି କରି ଡାକିଲେ ବି ସମଗ୍ର ଦିଗରୁ ମୋ ଡାକ ଶୁଣିବାକୁ କେହି କାନ ଡେରୁନାହିଁ। ହେ ନଗ୍ରଜନେ, ଇଏ କ'ଣ ନର୍ତ୍ତକୀର କପାଳରେ ଲେଖା? ଆସିଗଲେ ଅପରାହ୍ନ ସେ ଘନଘୋର ରାତି ପରି ଗୋଟାପଣେ କଳା ଦିଶେ, ପବନରେ ପଚାଗନ୍ଧ, ଶୂନ୍ୟ ଦିନ ଶୂନ୍ୟ ରାତି, ହସ୍ତପାଦ ଶୂନ୍ୟ, କଳଙ୍କର ଟୀକା ବୋହି ଯନ୍ତ୍ରଣାରେ ଛଟପଟ ମରିବାକୁ ତା ଭାଗ୍ୟରେ ଲେଖାଥାଏ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।